ଲୁଧିଆନା କୋର୍ଟ ବିସ୍ଫୋରଣକୁ ନେଇ ଆସିଲା ଏକ ବଡ଼ ଚାଞ୍ଚଲ୍ଯକର ରିପୋର୍ଟ। ବିସ୍ଫୋରଣ ପଛରେ ଖଲିସ୍ତାନୀ ଲିଙ୍କ। କୋର୍ଟ ପରିସରରେ ବିସ୍ଫୋରଣ ପଛର ଖିଅ ଖୋଜୁଛି ତଦନ୍ତକାରୀ ଟିମ୍। ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଲୁଧିଆନା ଜିଲ୍ଲା କୋର୍ଟରେ ହୋଇଥିବା ବିସ୍ଫୋରଣରେ ଆସିଛି ସାଂଘାତିକ ସତ। ବିସ୍ଫୋରଣ ପଛରେ ଖଲିସ୍ତାନୀ ଲିଙ୍କ ରହିଥିବାର ସୂଚନା ରହିଛି। ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯଦିଓ ପ୍ରାଣ ହରାଇଛି, ହେଲେ କାହିଁକି ସେ କୋର୍ଟ ପରିସରରେ ବିସ୍ଫୋରଣ କଲା, ତାହା ଏବେ ବଡ଼ ପ୍ରଶ୍ନ, ଯାହାର ଖିଅ ଖୋଜୁଛି ତଦନ୍ତକାରୀ ଟିମ୍। ଲୁଧିଆନା ବିସ୍ଫୋରଣ ସାମ୍ନାକୁ ଆସୁଛି ସାଂଘାତିକ ସତ। ବିସ୍ଫୋରଣ ପଛରେ ଖଲିସ୍ତାନୀର ଲିଙ୍କ। ତେବେ 2019 ଡ୍ରଗ୍ସ କେସ୍ ମାମଲାରେ ଯେଉଁ ବ୍ୟକ୍ତି ଗିରଫ ହୋଇଥିଲେ, ସେହି ବ୍ୟକ୍ତି ହେଉଛନ୍ତି ଲୁଧିଆନା କୋର୍ଟ ବିସ୍ଫୋରଣ ପଛର ଷଡ଼ଯନ୍ତ୍ରକାରୀ, ଯିଏକି ଘଟଣାସ୍ଥଳରେ ପ୍ରାଣ ହରାଇଛି। ପୋଲିସ, ଏନ୍ଆଇଏ ଏବଂ ଏନ୍ଏସ୍ଜିର ତଦନ୍ତ ପରେ ଏପରି ତଥ୍ୟ ସାମ୍ନାକୁ ଆସିଛି। ଖାଲି ଏତିକି ନୁହେଁ, ମୃତ ଷଡ଼ଯନ୍ତ୍ରକାରୀ ଗଗନଦୀପ ସିଂ ପଛରେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ହାତ ଥିବାର ସନ୍ଦେହ କରାଯାଉଛି। ଗଗନଦୀପ ପାଖରୁ ସେତେବେଳେ 780 ଗ୍ରାମର ହେରୋଇନ୍ ଜବତ ହେବା ପରେ ତାକୁ ଚାକିରିରୁ ବହିଷ୍କୃତ କରାଯାଇଥିଲା। ଗୁଇନ୍ଦା ବିଭାଗର ସୂଚନା ଅନୁସାରେ ଖଲିସ୍ତାନୀ ଆତଙ୍କବାଦୀ ସମର୍ଥକ ଜସବିନ୍ଦର ସିଂ ମୁଲାନୀ ଘଟଣାର ମାଷ୍ଟର ମାଇଣ୍ଡ ବୋଲି ସ୍ପଷ୍ଟ ହୋଇଛି। ଏହାପରେ ଗଗନଦୀପର ଗୁରୁଦାସପୁର ଘରକୁ ଯାଇଛି ତଦନ୍ତକାରୀ ଟିମ୍। ଜସବିନ୍ଦର ସିଂ ବିଭିନ୍ନ ସମୟରେ ଭାରତକୁ ବେଆଇନ ଅସ୍ତ୍ର କାରବାର ଓ ବିସ୍ଫୋରକ ସାମଗ୍ରୀ ଓ ସ୍ମଗଲିଂ କାରବାର ସହିତ ଜଡ଼ିତ ଥିବା ଜଣାପଡ଼ିଛି। କୋର୍ଟରେ ବିସ୍ଫୋରଣ କରିବା ପଛରେ କ'ଣ ରହିଥିଲା ଉଦ୍ଦେଶ୍ୟ? ଆଗକୁ ଏପରି କିଛି ବିସ୍ଫୋରଣ କରିବାକୁ ଯୋଜନା ଥିଲା କି? ଏହି ସବୁ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି, ଯାହାର ଖିଅ ଖୋଜୁଛି ତଦନ୍ତକାରୀ ଟିମ୍। ତେବେ ବର୍ତ୍ତମାନ ସମୟରେ ଲୁଧିଆନା କୋର୍ଟର ବିସ୍ଫୋରଣ ପଛରେ ଖଲିସ୍ତାନୀର ଲିଙ୍କ ଥିବାର ସୂଚନା ଆସୁଛି। ତେବେ ଏହି କୋର୍ଟ ପରିସରରେ ବିସ୍ଫୋରଣ ପଛରେ କ'ଣ ରହିଛି କାରଣ, ତାହାକୁ ନେଇ ତଦନ୍ତ ଜାରି ରହିଛି। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।